ବୌଦ୍ଧ ଜିଲ୍ଲା ଲୁଣିବାହାଲ ଠାରେ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 70ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିମାନେ ଗୋମାତାକୁ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଓଡ଼ିଶା କୃଷି ଶିଳ୍ପ ନିଗମ ଜିଲ୍ଲା କାର୍ଯ୍ୟାଳୟ ଓ ବହୁମୁଖୀ କୃଷି ଗୋଦାମ ଗୃହ ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ପରିପ୍ରେକ୍ଷୀରେ ମହୋଦୟ ଆଉ ଅଧ୍ୟକ୍ଷା ଜିଲ୍ଲା ପରିଷଦ ମାନ୍ୟବର ଶ୍ରୀମତୀ ଜ୍ୟୋତ୍ସ୍ନା ଭୋଇ। ପରିଚୟ ଆପଣମାନଙ୍କ ସାମ୍ନାରେ ଗୋଟେ ସଭାର ବିଧିକୁ ପାଳନ କରି ମୁଁ ସେମାନଙ୍କ ଅତିଥି ହିସାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ମାନ୍ୟବର ବିଧାୟକ ମହୋଦୟ, ଯେ ଆମର ବୌଦ୍ଧ ସଭାର ବାଚସ୍ପତି ଥିଲେ, ଅର୍ଥ ମନ୍ତ୍ରଣାଳୟରେ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଆମର ବୌଦ୍ଧ ଜିଲ୍ଲାର କେବଳ ସେ ନେତା ନୁହନ୍ତି, ସମଗ୍ର ଓଡ଼ିଶାର ନେତା ବୋଲି ସେ ପ୍ରମାଣିତ। ମୁଁ ସ୍ୱାଗତ କରିବି ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ମହୋଦୟ, ମାନ୍ୟବର ଜିଲ୍ଲାପାଳ। ସବୁବେଳେ ଚିନ୍ତନ କରନ୍ତି ନୂତନ ଦିଶା, ନୂଆ ନୂଆ ଦିଗ, କେମିତି ଜିଲ୍ଲାର ଉନ୍ନତି ହେବ କେମିତି। ସ୍ୱାଗତ କରିବି ମାନ୍ୟବର ଶ୍ରୀଯୁକ୍ତ ଅକ୍ରୁର ସେଠୀ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ। ତେଣୁ ସେ ଆଜି ଆମର କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଛନ୍ତି। ତାଙ୍କୁ
ଜୟ ଜଗନ୍ନାଥ। ଆଜି ଓଡ଼ିଶା କୃଷି ଶିଳ୍ପ ନିଗମ ପାଇଁ ଗୋଟେ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବନି ବୌଦ୍ଧ ଜିଲ୍ଲା ପାଇଁ। ଆଜି ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ସ୍ପନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହନ୍ତି, ତେଣୁ ଓଡ଼ିଶା କୃଷି ଶିଳ୍ପ ନିଗମ ସଦାସର୍ବଦା।